କୁକୁଡ଼ା ଭାଡି ଖୋଲିଲେ, ଘର ଲୋକ ଆସିବାପରେ ହାଣିଲେ ଆଉ ଲୁଟିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ନପଙ୍ଗରେ ଘଟିଛି ଏପରି ଲୁଟ୍ ଘଟଣା। 6 ଜଣ ଦୁର୍ବୃତ୍ତ ଘର ଭିତରେ ପଶି ଲୁଟ୍ କରିଛନ୍ତି। ଦୁର୍ବୃତ୍ତମାନେ ପ୍ରଥମେ ଘର ସାମ୍ନାରେ ଥିବା କୁକୁଡ଼ା ଭାଡି ଖୋଲି ଦେଇଥିଲେ। କୁକୁଡ଼ାଙ୍କର ଶବ୍ଦ ଶୁଣି ଘର ଲୋକେ ବାହାରକୁ ଆସିବାରୁ ପ୍ରାୟ ଦୁର୍ବୃତ୍ତମାନେ ଘର ଭିତରକୁ ପଶି ଯାଇଥିଲେ। ସୁନା ଗହଣା ଟଙ୍କା ଦେବାକୁ ମାଗିଥିଲେ। ସେମାନଙ୍କ ଆକ୍ରମଣରେ ପରିବାର 4 ଜଣ ଆହତ ହୋଇଛନ୍ତି। ଲୁଟ୍ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଭଣ୍ଡାରୀପୋଖରୀ ନପଙ୍ଗ ଗାଁରେ ଏ ଡକାୟତିର ଖବର। ଘରେ ପଶି 6 ଦୁର୍ବୃତ୍ତଙ୍କର ଆତଙ୍କରାଜ। ପ୍ରଥମେ ଘର ବାହାରେ ଥିବା କୁକୁଡ଼ା ଭାଡ଼ିକୁ ଖୋଲି ଦେଇଥିଲେ ଏବଂ କୁକୁଡ଼ାର ଶବ୍ଦ ଶୁଣି ଘର ଲୋକ ଯେତେବେଳେ ବାହାରକୁ ଆସିଛନ୍ତି, ସେମାନଙ୍କୁ ଭୟଭୀତ କରିବା ସହିତ ଏ ଲୁଟ୍ କରାଯାଇଥିବା ସୁନା ଗହଣା ଟଙ୍କା ଲୁଟି ନେଇଥିବାର ଖବର ରହିଛି। କୁକୁଡ଼ା ଭାଡି ଖୋଲିଲେ, ଘର ଲୋକ ଆସିବାପରେ ହାଣିଲେ ଆଉ ଲୁଟିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ନପଙ୍ଗରେ ଘଟିଛି ଏପରି ଲୁଟ୍ ଘଟଣା। 6 ଜଣ ଦୁର୍ବୃତ୍ତ ଘର ଭିତରେ ପଶି ଲୁଟ୍ କରିଛନ୍ତି। ଦୁର୍ବୃତ୍ତମାନେ ପ୍ରଥମେ ଘର ସାମ୍ନାରେ ଥିବା କୁକୁଡ଼ା ଭାଡି ଖୋଲି ଦେଇଥିଲେ। କୁକୁଡ଼ାଙ୍କର ଶବ୍ଦ ଶୁଣି ଘର ଲୋକେ ବାହାରକୁ ଆସିବାରୁ ପ୍ରାୟ ଦୁର୍ବୃତ୍ତମାନେ ଘର ଭିତରକୁ ପଶି ଯାଇଥିଲେ। ସୁନା ଗହଣା ଟଙ୍କା ଦେବାକୁ ମାଗିଥିଲେ। ସେମାନଙ୍କ ଆକ୍ରମଣରେ ପରିବାର 4 ଜଣ ଆହତ ହୋଇଛନ୍ତି। ଲୁଟ୍ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଭଣ୍ଡାରୀପୋଖରୀ ନପଙ୍ଗ ଗାଁରେ ଏ ଡକାୟତିର ଖବର। ଘରେ ପଶି 6 ଦୁର୍ବୃତ୍ତଙ୍କର ଆତଙ୍କରାଜ। ପ୍ରଥମେ ଘର ବାହାରେ ଥିବା କୁକୁଡ଼ା ଭାଡ଼ିକୁ ଖୋଲି ଦେଇଥିଲେ ଏବଂ କୁକୁଡ଼ାର ଶବ୍ଦ ଶୁଣି ଘର ଲୋକ ଯେତେବେଳେ ବାହାରକୁ ଆସିଛନ୍ତି, ସେମାନଙ୍କୁ ଭୟଭୀତ କରିବା ସହିତ ଏ ଲୁଟ୍ କରାଯାଇଥିବା ସୁନା ଗହଣା ଟଙ୍କା ଲୁଟି ନେଇଥିବାର ଖବର ରହିଛି।